ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ସିଏମ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ସିଏମ କିଷାନ ଯୋଜନାକୁ ନେଇ ବର୍ତ୍ତମାନ ଯାହାକି ଆପଣଙ୍କର ତିନୋଟି ନୂଆ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଯଦି ଜଣେ ଜଣେ ଚାଷୀ ଅଟନ୍ତି ଏବଂ ସିଏମ କିଷାନ ଯୋଜନା ଅଧୀନରେ ଯଦି ଟଙ୍କା ପାଉଛନ୍ତି କିମ୍ବା ଆଗରୁ ଟଙ୍କା ପାଉଥିଲେ ଏବଂ ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସିଏମ କିଷାନ ଯୋଜନାକୁ ନେଇ ବହୁତ ସାରା ଯାହାକି ଅପଡ଼େଟ୍ ହୋଇଛି, ଆପଣ ଯାହାକି ସେଇ ବିଷୟରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ସିଏମ କିଷାନ ଯୋଜନାକୁ ନେଇ କ'ଣ ସବୁ ଅପଡ଼େଟ୍ ହୋଇଛି। ପ୍ରଥମ ଅପଡ଼େଟ୍ ହୋଇଛି, ଯେଉଁମାନେ ବି ସିଏମ କିଷାନ ଯୋଜନା ଅଧୀନରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯାହାକି ପ୍ରଥମେ ଏଗ୍ରିଷ୍ଟାକ୍ର ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ରହିଛି, ଏଗ୍ରିଷ୍ଟାକ୍ର ଫାର୍ମର ରେଜିଷ୍ଟ୍ରେସନଟିକୁ କରେଇ ନିଅନ୍ତୁ। ତାପରେ ଆପଣମାନେ ସିଏମ କିଷାନ ଯୋଜନା ଅଧୀନରେ ଆବେଦନ କରିପାରିବେ। କାହିଁକିନା ଏବେ ଆପଣଙ୍କୁ ଆବେଦନ କରିବା ପାଇଁ ଏଗ୍ରିଷ୍ଟାକ୍ର ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ID ରହିଛି, ସେଇ ରେଜିଷ୍ଟ୍ରେସନ୍ ID ଦେବା ପାଇଁ ପଡ଼ିବ। ତାପରେ ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ ID ଦେଲା ପରେ ଆଗକୁ ସିଏମ କିଷାନ ଯୋଜନା ଅଧୀନରେ ଆବେଦନ କରିପାରିବେ। ସେଥିପାଇଁ ଯେଉଁମାନେ ବି ଆଗକୁ ସିଏମ କିଷାନ ଯୋଜନା ଅଧୀନରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଫାର୍ମର ରେଜିଷ୍ଟ୍ରେସନଟି କରନ୍ତୁ। ତାପରେ ଆପଣମାନେ ଯାଇକି ଆପଣଙ୍କର ସିଏସସି ସେଣ୍ଟରରେ ଆବେଦନ କରନ୍ତୁ। ଏଇଟା ଯାଇକି ଆପଣଙ୍କର ଫାଷ୍ଟ ଅପଡ଼େଟ୍। ଦୁଇ ନମ୍ବର ଅପଡ଼େଟ୍ କ'ଣ ରହିଛି? ଦୁଇ ନମ୍ବର ଅପଡ଼େଟ୍ ରହିଛି, ସରକାରଙ୍କ ତରଫରୁ ଯେଉଁମାନଙ୍କୁ ବି ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିନାହିଁ, ଏବେ ଯାହାକି ସେମାନଙ୍କୁ ଟଙ୍କା ମିଳୁଛି। ଦେଖନ୍ତୁ, ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ମେନଲି ଆପଣଙ୍କର ତିନିଟା ପ୍ରୋବ୍ଲେମ୍ ଯେଉଁମାନଙ୍କର ଥିଲା, ସେଇମାନଙ୍କୁ ଏବେ ମଧ୍ୟ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ଆସିଛି। ଅର୍ଥାତ୍ ସେମାନଙ୍କର ଆକାଉଣ୍ଟକୁ ଏବେ ମଧ୍ୟ ସିଏମ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ଟ୍ରାନ୍ସଫର୍ ହେଉଛି। ଫାଷ୍ଟ ରହିଛି, ଦେଖନ୍ତୁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ନଥିଲା ଏବଂ ଏବେ ଯଦି ସେମାନେ ତାଙ୍କର ବ୍ୟାଙ୍କ ଖାତାରେ ଡିବିଟି ଆକ୍ଟିଭ୍ କରିଛନ୍ତି, ତାହେଲେ ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି। କାହିଁକିନା ସରକାରଙ୍କ ତରଫରୁ ତାଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ କରିଦିଆଯାଇଛି। ତାଙ୍କ ଟଙ୍କା ଯେହେତୁ ଡିବିଟି ଆକ୍ଟିଭ୍ ନଥିବାରୁ ଆପଣଙ୍କର ପେଣ୍ଡିଂ ରହିଥିଲା, ସେଇ ଟଙ୍କାଟି ବର୍ତ୍ତମାନ ସୁଦ୍ଧା ଯାହାକି ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇଗଲା ପରେ ଆସିଯାଉଛି। ଏଇଟା ଆପଣଙ୍କର ରହିଛି। ନେକ୍ସଟ ଆପଣଙ୍କର ରହିଛି, ଯେଉଁମାନେ କେୱାଇସି କରିନଥିଲେ, ଯେଉଁମାନେ ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଆକ୍ଟିଭ୍ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ କେୱାଇସି କରିନଥିଲେ ଏବଂ ଏବେ ଯଦି ଆପଣମାନେ କେୱାଇସି କରିଦେଇଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଟଙ୍କା ଆସିଛି। ଏହା ସହିତ ଯେଉଁମାନେ ଆପଣଙ୍କର ଯେଉଁ ସିଏମ କିଷାନ ଯୋଜନାର ପୋର୍ଟାଲ ରହିଛି, ପୋର୍ଟାଲରେ ମଧ୍ୟ କେୱାଇସି କରିନାହାନ୍ତି ଏବଂ ଏବେ ଯଦି ଆପଣ କେୱାଇସି କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଟଙ୍କାଟି ମିଳିଯାଉଛି। ତେବେ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଗୁଡ଼ିକ ଥିଲା, ଅର୍ଥାତ୍ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଯଥାଶୀଘ୍ର ଏହିସବୁ ସମସ୍ୟାର ସମାଧାନ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ କିଛି ଦିନ ଭିତରେ ସିଏମ କିଷାନ ଯୋଜନାର ଟଙ୍କାଟି ପାଇଯିବେ। କାହିଁକିନା ସରକାରଙ୍କ ତରଫରୁ ଆପଣଙ୍କର ଟଙ୍କାଟି ଟ୍ରାନ୍ସଫର୍ କରାଯାଇଛି, ଆପଣଙ୍କର ଟଙ୍କାଟି ପେଣ୍ଡିଂ ରହିଯାଇଛି। ଆପଣମାନେ ମଧ୍ୟ ଖୁବ୍ ଶୀଘ୍ର ଟଙ୍କାଟି ପାଇପାରିବେ। ସେଥିପାଇଁ ସିଏମ କିଷାନ ଯୋଜନାର ପୋର୍ଟାଲକୁ ଯାଆନ୍ତୁ ଏବଂ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କର ସବୁ ତଥ୍ୟ ଗୁଡ଼ିକ ଜାଣିପାରିବେ, କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି ଏବଂ ସେସବୁଟିକୁ ସମାଧାନ କରିଦିଅନ୍ତୁ।